ତେଣୁ ପ୍ରଥମ ଦିନ ଆସିବାର ଥିଲା, ଦୁର୍ଭାଗ୍ୟବଶତଃ ଆସିପାରିନଥିଲି। ତେଣୁ ସମସ୍ତଙ୍କୁ କ୍ଷମା ମାଗି ନେଉଛି। ଆଶା କରୁଛି ଆପଣଙ୍କୁ କ୍ଲାଇମେଟ୍ ସାଥ ଦେଲା। ଯେତେବେଳେ ଷ୍ଟାର୍ଟିଂରେ ମୋତେ କହିଥିଲେ ମ୍ୟାଚ୍ କରିବା ପାଇଁ, ମୁଁ ମନା କରିଥିଲି, କାରଣ ଖରା ଆରମ୍ଭ ହୋଇଯାଇଥିଲା। ମୁଁ ଭାବୁଥିଲି ବୋଧେ ଏଇ ମ୍ୟାଚ୍ଟା ଆପଣଙ୍କ ପାଇଁ ଶୁଭଙ୍କର ହେବନି ଭାବୁଥିଲି, କିନ୍ତୁ କ୍ଲାଇମେଟ୍ ଆପଣଙ୍କୁ ସାଥ ଦେଲା। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣମାନେ ଖେଳକୁ ଟିକେ ପରିଚାଳନା କରି ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିଲେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁ ଉଦ୍ୟୋକ୍ତା ଏବଂ ଭଲେଣ୍ଟିୟର୍ସ। ତା ସହିତ ଧନ୍ୟବାଦ ଦେବି ସମସ୍ତ ଟିମ୍ ଲିଡର ଏବଂ ଟିମ୍ ପ୍ଲେୟର, ଯେଉଁମାନେ ଉତ୍ସାହ ସହ ଏଇ ଯେଉଁ ଖରା ତାତି ଥିଲା ତାକୁ ଖାତିର ନକରି ଆପଣ ଏଇ ଗ୍ରାଉଣ୍ଡକୁ ଆସିଥିଲେ। ତେଣୁ ମୋ ଗାଙ୍ଗପୁର ତରଫରୁ ୟା ଉଦ୍ୟୋକ୍ତାମାନଙ୍କ ତରଫରୁ ସମସ୍ତ ଖେଳାଳି, ସମସ୍ତ ଟିମ୍ର ସମସ୍ତ ପ୍ଲେୟରମାନଙ୍କୁ thanks ଜଣାଉଛି। ଏବଂ ଶେଷ ପର୍ଯ୍ୟାୟରେ ଆପଣମାନେ ଭେଜିପୁଟ୍ ଭର୍ସେସ୍ କୁଲାଡ଼, ଏ ଯେଉଁ ରନର ୱିନର ତ ଜୀବନରେ ଲାଗି ରହିଛି ଜିତା ହାରିବାର ସମୟ। କିଏ କେତେବେଳେ ଜିତିବ, କିଏ କେତେବେଳେ ହାରିବ, ତାକୁ କେବେ ମନ ଭିତରେ ରଖିବେନି ଯେ ମୁଁ ହାରିଯାଇଛି ସେଇଟା ବିଜୟ। ଜଣେ ହାରିବା ଭିତରେ ଜିତିବାର ଅନେକ ସ୍ୱପ୍ନ ରହିଛି। अब तो हारा नहीं, अब गिरा है अभी। हारा कहाँ है? हारा तो अभी नहीं है, आगे जिंदगी बहुत पड़ा है। ତେଣୁ ଜୀବନ ହାରିବା ଦିନଟାକୁ ସବୁବେଳେ ମନେ ରଖିବେ, ମୁଁ ଆଗକୁ ବଢ଼ିବି। ତ ସବୁ ସମୟରେ ହାରିବାଟି ଆପଣ ଜିତିବାର ପଥକୁ ଖୋଲିଦିଏ। ଯିଏ ହାରିନି ସେ ତାର ସ୍ୱାଦ ଚାଖିନି ଜିତିବା ଅର୍ଥ କ'ଣ। ତ ସବୁବେଳେ ହାରିବାଟାକୁ ସ୍ୱାଗତ କରେ। ଜୀବନ ଯେମିତି ଗୋଟେ ମଣିଷ ତା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ 75% ସେ ଦୁଃଖକୁ ଗ୍ରହଣ କରେ, ତା ଜୀବନ ସୁଖ ହେଉଛି 25%। ଯିଏ ଦୁଃଖକୁ ନିଜର କରିନେଲା, ତା ଜୀବନ ସେ କୌଣସି ଜାଗାରେ କୌଣସି କାମରେ ଖାତିର ରଖେନି। ତେଣୁ ଆଶା କରିବି ସବୁବେଳେ ହାରିବାକୁ ଶ୍ରେୟ ନିଅ, ଜିତିବା ଆପଣଙ୍କୁ ରାସ୍ତା ଦେଖାଇବ। ଯିଏ ହାରିବା ଡରିଗଲା ସେ ସେଠି ରହିଯିବ, କିନ୍ତୁ ଯିଏ ହାରିବାକୁ ଶ୍ରେୟ ନେଇଛି ସେ ତା ଜୀବନରେ କେଉଁଠି ହାରିବନି।